ଶେଷ କ'ଣ ଥିଲା ନଥିଲା? ଠିକ୍ ଅଛି, ଠିକ୍ ଅଛି, ଲୋକଙ୍କ ଭଲ ପାଇଁ ଯୋଉଟା ହେଲା ସେଇଟା ଆଇବ। ସମସ୍ତଙ୍କୁ ଧନ୍ୟବାଦ, ଭଲରେ ରୁହନ୍ତୁ, ନମସ୍କାର।
ଧନ୍ୟବାଦ। ଯାହା ହଉ, ଆମର ଭାଇ ସୁନ୍ଦର ବକ୍ତବ୍ୟ ଦେଇକି ଆମର ମନୋବଳକୁ ଦୃଢ଼ କରିଛି ଏବଂ ଗୋଟେ ସୁନ୍ଦର କଥା କହିଲେ ଯେ ମଇଁଷି ଶିଙ୍ଗ ଫଟା ଲୁଧିଲା ବେଳେ ଗୋଟା। ଏହା ଦର୍ଶାଇ ଦେଉଛି ଯେ ଆମେ ବର୍ତ୍ତମାନ ଯାତ୍ରା ତୁଳନାରେ ଆମର ଭାଇଚାରା ଯେଉଁ ଏକତା, ଏ ସାଲିଆ ସାହି ଯେଉଁ ପରମ୍ପରା, ସାଲିଆ ସାହି ସଦାବେଳେ ତ ଆମେ ଯେତେବେଳେ ଯାହା କହୁ ସେ ନିଶ୍ଚିତ ଭାବରେ ଆସି ପହଞ୍ଚନ୍ତି। ତେଣୁ ଯାହା ହଉ, ଆମ କଥା ରକ୍ଷା କରି ଭାଇ ଆସି ଦେଇଛନ୍ତି। ଆଉ ଅବଶ୍ୟ 11ଟା ସମୟରେ ସମୟ ଦିଆହେଇଥିଲା, କିନ୍ତୁ ଟିକେ ଶୀଘ୍ର ହେଇଗଲା, ଯେହେତୁ ଆଜି ପ୍ରଥମ ଷ୍ଟେଜ୍, ସଜାସଜି ଭଲ ମନ୍ଦ ସବୁ ଚାଲିଛି। ତେଣୁ ଯାହା ହଉ, ଟିକେ ଦର୍ଶକମାନେ ବି ଆସିନାହାନ୍ତି। ତେଣୁ ମୁଁ ନିବେଦନ କରିବି, ଆମର ଯେଉଁ ମା ହତିଆଶୁଣି ଯାତ୍ରା କମିଟିର ସମସ୍ତ ସଦସ୍ୟ ରହିଛନ୍ତି, ଆଉ ଭାଇ କଣ ଟିକେ ସେମାନଙ୍କର ମନୋବଳ ଟିକେ ଦୃଢ଼ କରିବା ପାଇଁ ଦୁଇ ପଦ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ହତିଆଶୁଣି। ଆଜି ହତିଆଶୁଣି ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ, ସଭାପତି ମହୋଦୟ ଅଛନ୍ତି,
ବାକ୍ୟ ଦେବୀ ନମସ୍ତୁତେ।
ଛିଡ଼ା ହେଇପଡୁ।
ଶ୍ରୀମନ୍ଦିର